ମାଙ୍କଡ଼ ପିଲାଟା ଆସିକି ମୋ ଗୋଡ଼ରେ ଲଟକିଗଲା। ବହୁତ କଷ୍ଟେ ମଷ୍ଟେ ତାକୁ ଉଠେଇବା ପରେ ଡିଲ୍ କଲି ଯେ ଗୋଟେ କବାଡ଼ି ମ୍ୟାଚ୍ ହେବ। କବାଡ଼ି, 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 ଯା ଶଳା, ହାରିଗଲୁ। ପଳେଇଗଲା ସେ ଆମକୁ ଛାଡ଼ି। ଆସ୍ଥେଟିସିଟିକୁ ଇନଷ୍ଟାଗ୍ରାମ ସାରା ଖେଳେଇ ଦେବା ପାଇଁ ଉଠେଇଲି ମେଞ୍ଚା ମେଞ୍ଚା ଫଟୋ। ଏତିକିରେ ଆମର ସେକେଣ୍ଡ ଏଜେଣ୍ଟ ହେଇଗଲେ ଭାରି ଚିଡ଼ଚିଡ଼ା। ଓଡ଼ିଆ ମୁଭି ଥିମ୍ କର୍ଣ୍ଣରରେ ବୁଲୁଥିବା ବେଳେ ନିଜର ନଜର ପଡ଼ିଗଲା ମାଟିର ମଣିଷ ପୋଷ୍ଟର ଉପରେ। ଦେଖିକି ଭାରି ଗର୍ବିତ ଫିଲ୍ ହେଲା, କାହିଁକିନା ମୁଭିଟା ଆମ ଗାଁରେ ସୁଟିଂ ହେଇଥିଲା। କିଛି ଦୂରରେ ଗୋଟେ ବୋର୍ଡ଼ ଦେଖିଲେ, ଯେଉଁଥିରେ ଲେଖା ହେଇଥିଲା "Do not touch". ହେଲେ ମୁଁ ବେହିଆ ତାକୁ ଟଚ୍ କରିଲି ଆଉ ପୁଣି ଘଷି ଘାସି ହେଇକି ତା ସହିତ ବହୁତ ଗୁଡ଼ା ଫଟୋ ଉଠେଇ ନେଲି। ଏତିକି ପରେ ମୋର ନଜର ପଡ଼ିଗଲା ଓଡ଼ିଆ ଚଳଚ୍ଚିତ୍ର ଜଗତର ଆନ୍ ବାନ୍ ଶାନ୍ ଅକ୍ଷୟ ମହାନ୍ତିଙ୍କ ଉପରେ। ନିଜର ଭଲ ପାଇବାଟାକୁ ତାଙ୍କୁ ଦର୍ଶାଇବା ପରେ କିଛି ଫଟୋ ତାଙ୍କ ସାଙ୍ଗରେ ଉଠେଇଦେଲି। ଟିକେ ଆଗରେ ନଜରକୁ ଆସିଲା ଜୁରାସିକ୍ ୱାର୍ଲଡରୁ ଭାଗି ପଳେଇ ଆସିଥିବା ଦୁଇଟା ଟିରେକ୍ସ ଡାଇନୋସର। କେଜାଣି କାହିଁକି ଖାଲିଟାରେ ଗେଁ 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 ହେଉଥିଲେ। ତାଙ୍କୁ ନିଜର ଅଶ୍ଳୀଳତାର ପରିଚୟ ଦେଇ ମୁଁ ହେଇଗଲି ସେଠାରୁ ଫେରାର।